ନିଜକୁ ମଜବୁତ କର, ଛାତିକୁ ପଥର କର। ପୁରୁଷ ପୁଅ ଆଖିରେ ଲୁହ ଶୋଭା ପାଏନି, ଏକଥା କ'ଣ ଜାଣିନୁ ତୁ?
ପୁରୁଷ ହେଲେ ବି ସେ ଗୋଟେ ମଣିଷ ମା, ତାର ବି ଗୋଟେ ହୃଦୟ ଅଛି, ତାର ବି ଗୋଟେ ଆତ୍ମା ଅଛି, ଆଉ ତାର ବି ଗୋଟେ ମନ ଅଛି ମା। ଆଉ ତା ଆଖିରେ ବି ଲୁହ ଅଛି।
ଝଡ଼କୁ ସାମ୍ନା ନ କରିପାରି ଅନେକ ସମୟରେ ବହୁତ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ନ୍ତି ଆଦର୍ଶ, କିନ୍ତୁ ସମୟ ସାଙ୍ଗେ ସାଙ୍ଗେ ନୂଆ ପତ୍ର କଅଁଳେ, ନୂଆ ଡାଳ ବାହାରେ, ଆଉ ପୁଣି ଅଣ୍ଟା ସଳଖି ଠିଆ ହୁଏ।
କିନ୍ତୁ ଯୋଉ ଗଛକୁ ମୂଳରୁ ଉପାଡ଼ି ଦିଆଯାଏ ସେ ଗଛ କ'ଣ କେବେ ବଞ୍ଚେ ମା?
କିନ୍ତୁ ତତେ ବଞ୍ଚିବାକୁ ପଡ଼ିବ ଆଦର୍ଶ, ମୋ ପାଇଁ ବଞ୍ଚିବାକୁ ପଡ଼ିବ।
ତମେ କିନ୍ତୁ ମୋ ଦେହରୁ ଜୀବନ ବାହାର କରିଦେଇ ସାରିଲଣି ମା। ପଲ୍ଲବୀ ମୋ ଜୀବନ, ତାଙ୍କ ବିନା ମୁଁ ବଞ୍ଚିବି କେମିତି ମା?
ପଲ୍ଲବୀ, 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 ପଲ୍ଲବୀ ନା ଶୁଣି ଶୁଣି ମୁଁ ଅତିଷ୍ଠ ହେଇପଡ଼ିଲିଣି ଆଦର୍ଶ। ପଲ୍ଲବୀ ଛଡ଼ା ଏ ସହରରେ ଅନେକ ସୁନ୍ଦରୀ ଝିଅମାନେ ଅଛନ୍ତି। କହ ତୋର କିଏ ଦରକାର? ଯାହାକୁ କହିବୁ ମୁଁ ତାକୁ ଆଣି ତୋ ସାମ୍ନାରେ ଠିଆ କରିଦେବି ଆଦର୍ଶ। ତୁ ଖାଲି ଥରେ କହ ତୁ କାହାକୁ ଚାହୁଁଛୁ, କାହାକୁ ବାହାବୁ?
ବାह ମା ବାह, ତମେ ନିଜେ ଜଣେ ନାରୀ, ବହୁତ ଭଲ ମୂଲ୍ୟାଙ୍କନ କଲ ନାରୀ ଜାତିର। ଜଙ୍ଗଲରେ ଅନେକ ଗଛ ଅଛି ମା, କିନ୍ତୁ ଚନ୍ଦନ କେବଳ ଗୋଟିଏ। ଦୁନିଆରେ ଅସଂଖ୍ୟ ରତ୍ନ ଅଛି ମା, କିନ୍ତୁ ମୁକ୍ତା କେବଳ ଗୋଟିଏ। ଆକାଶରେ କୋଟି କୋଟି ତାରା ଅଛନ୍ତି ମା, କିନ୍ତୁ ଅରୁନ୍ଧତୀ କେବଳ ଗୋଟିଏ। ସମୁଦ୍ରରେ ଅତଳ ଜଳରାଶି ଅଛି ମା, କିନ୍ତୁ ବୁନ୍ଦାଏ ବି ପାଣି ପିଇବାକୁ ଯୋଗ୍ୟ ନୁହେଁ ମା। କାହା ସହିତ କାହାକୁ ଆଣି ତୁଳନା କରିଦଉଛ? ତମ ପାଖରେ ହୁଏତ ଅସଂଖ୍ୟ ସୁନ୍ଦରୀ ଝିଅ ଥାଇପାରନ୍ତି, କିନ୍ତୁ ମୋ ପାଇଁ ମୋ ପଲ୍ଲବୀ କେବଳ ଗୋଟିଏ। କୁହ ମା, ମୋ ପଲ୍ଲବୀ ଏମିତି କି ଦୋଷ କଲେ କି ମୁଁ ନଥିଲା ବେଳେ ତମେ ତାଙ୍କୁ ଅତି ନିର୍ଦ୍ଦୟ ଭାବେ ଏ ଘରୁ ବାହାର କରିଦେଲ? କୁହ ମା, କ'ଣ ଅପରାଧ ମୋ ପଲ୍ଲବୀଙ୍କର? ତମେ ତାଙ୍କୁ କାହିଁକି ଏ ଘରୁ ବାହାର କରିଦେଲ?